ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବୀରମିତ୍ରପୁରକୁ ସଂଯୋଗ କରୁଥିବା 143 ନମ୍ବର ଜାତୀୟ ରାଜପଥ ସନ୍ନିକଟ ଗଭୀରାରେ ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜନୈକ ଯୁବ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ବୀରମିତ୍ରପୁରରେ ଥିବା ମିଥଲ ବିସ୍କୁଟ କମ୍ପାନୀର ମାଲିକ ଦୀନାନାଥ ମିଥଲ ବୋଲି ଜଣାପଡ଼ିଛି। ମୃତ ଦୀନାନାଥ ଗତ ମଙ୍ଗଳବାର ପୂର୍ବାହ୍ନରେ ନିଜ OD 14 N 5666 number ବିଶିଷ୍ଟ ମାରୁତି କାର ଯୋଗେ ସ୍ଥାନୀୟ ବେଦବ୍ୟାସ ଘାଟକୁ ଏକ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିଲେ। ମାତ୍ର ବୀରମିତ୍ରପୁର ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ସ୍ଥିତ ଗଭୀରାରେ ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କ କାରକୁ ଧକ୍କା ଦେବା ଫଳରେ ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଦୀନାନାଥ ମିଥଲକୁ ତୁରନ୍ତ ରାଉରକେଲା ଆରଜିଏଚ୍କୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟିଥିବା ସ୍ଥାନରୁ ଟ୍ରକ୍ ଓ କାରକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଥିବା ବେଳେ ଦୀନାନାଥ ମିଥଲଙ୍କ ଅକାଳ ବିୟୋଗର ଖବର ଶୁଣି ବୀରମିତ୍ରପୁର, ରାଉରକେଲା ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।